ମଣିପାଲ ହସ୍ପିଟାଲରେ ଗଦା ହେଇଥିବା କଚରା ଉପରେ ଆମର ଚ୍ୟାନେଲ ନ୍ୟୁଜ୍ କରିବା ପରେ ମଧ୍ୟ ନା ତା ଉପରେ ବିଏମ୍ସି କିଛି ପଦକ୍ଷେପ ନେଇଥିଲା, ନା ମଣିପାଲ ହସ୍ପିଟାଲର କର୍ତ୍ତୃପକ୍ଷ। ସେ ଅଳିଆ ସେମିତି ମଧ୍ୟ ଆଜି ପର୍ଯ୍ୟନ୍ତ ଗଦା ହୋଇକି ରହିଛି ଏବଂ ତା ଦ୍ୱାରା ବ୍ୟାପୁଛି ବିଭିନ୍ନ ରୋଗ, ଆଉ ସେ ଏରିଆରେ ରହୁଥିବା ଲୋକ ମଧ୍ୟ ସେ ଅଳିଆ ଆବର୍ଜନାରେ ସଂକ୍ରମିତ ହେଉଛନ୍ତି। ଏ ବାବଦରେ ଆମେ ବିଏମ୍ସି ଅଫିସରେ ଆସି ପହଞ୍ଚିଥିଲୁ ଏବଂ ତାଙ୍କର ଯେ କମିଶନର ଅଛନ୍ତି ଆଉ ଯେ ଅଫିସର ଯେଉଁମାନେ ରହୁଛନ୍ତି, ସାନିଟାଇଜିଂ ଅଫିସର ରହୁଛନ୍ତି, ତାଙ୍କ ସହିତ କଥା ହେବା ପାଇଁ ଚେଷ୍ଟା ମଧ୍ୟ କରିଥିଲୁ। କିନ୍ତୁ ସେମାନେ କେଉଁଠି ନା କେଉଁଠି ଆମକୁ ଆଭଏଡ଼ କରିଥିଲେ ଏବଂ ଆମକୁ କୌଣସି ପ୍ରକାର ସହଯୋଗ ମଧ୍ୟ କରିନଥିଲେ। ମଣିପାଳ ହସ୍ପିଟାଲରେ ଗଦା ହେଇଥିବା ଅଳିଆ ଆବର୍ଜନା ଯୋଗୁଁ ଯେଉଁ ସବୁ ଜୀବାଣୁ ବ୍ୟାପୁଛନ୍ତି ଆଉ ତା ଦ୍ୱାରା ରୋଗ ହେଉଛି, ତାର ପାଇଁ ଦାୟୀ କିଏ? ଇଏ ସରକାର, ନୂଆ ସରକାର ଯେତେବେଳେ କହୁଛନ୍ତି କି ଆମର ଭୁବନେଶ୍ୱରକୁ ସ୍ମାର୍ଟ ସିଟିକୁ ପରିଷ୍କାର ପରିଚ୍ଛନ୍ନ ରଖାଯାଉ, କିନ୍ତୁ ସେଠି ବିଏମ୍ସିର ଅବହେଳା ରହୁଛି। ବିଏମ୍ସିର ଦାୟିତ୍ୱ ରହୁଛି ସେ ବିଭିନ୍ନ ହସ୍ପିଟାଲ ହେଉ, ସ୍ମାର୍ଟ ସିଟିକୁ ସ୍ୱଚ୍ଛ ରଖିବା। କିନ୍ତୁ ମଣିପାଳ ହସ୍ପିଟାଲରେ ଗଦା ହେଇଥିବା ଅଳିଆ ଏହାର ପ୍ରମାଣ ଦେଉଛି ଯେ ବିଏମ୍ସି କେଉଁଠି ନା କେଉଁଠି ତା ନିଜ କାର୍ଯ୍ୟରେ ହେଳା କରୁଛି। ନା ସେ ବିଭିନ୍ନ ଏରିଆକୁ ଯାଇ ସାନିଟାଇଜ କରୁଛି, ନା ସେଠି ମଣିପାଳ ହସ୍ପିଟାଲରେ ଗଦା ହେଇଥିବା ଅଳିଆକୁ ସଫା କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଦେଖିବା ପାଇଁ ମିଳିଛି ଯେ ବିଏମ୍ସି ସବୁଆଡ଼େ କହି ବୁଲୁଛି କି ଡେଙ୍ଗୁ ପାଇଁ ପ୍ରତିରୋଧ କରାଯାଉଛି ଆଉ ସବୁଠି ସାନିଟାଇଜିଂ କରାଯାଉଛି, ଅଳିଆ ଆବର୍ଜନାକୁ ସଫା କରାଯାଉଛି ଏବଂ ଯେଉଁ ସବୁ ଅଳିଆ ଆବର୍ଜନା ଏରିଆକୁ କ୍ଲିନ୍ କରାଯାଉଛି। କିନ୍ତୁ ମଣିପାଳ ହସ୍ପିଟାଲରେ ଗଦା ହେଇଥିବା ଅଳିଆ କ'ଣ ବିଏମ୍ସି କି ଦେଖିପାରି ନାହିଁ, ନା ଦେଖିକି ମଧ୍ୟ ଅଣଦେଖା କରିଛି? ନାଇଁ, ମଣିପାଳ ହସ୍ପିଟାଲ ଆଉ ବିଏମ୍ସିର କିଛି ମିଲିଭଗତ ରହିଛି। ବିଏମ୍ସିର ଅଫିସରମାନଙ୍କ ସହିତ ମଣିପାଳ ହସ୍ପିଟାଲର କିଛି କର୍ତ୍ତୃପକ୍ଷ ବୋଧ ହୁଏ ଭିତରେ ତାଙ୍କ ଭିତରେ ସଲାସୁତୁରା ହୋଇଛନ୍ତି ଏବଂ ଏମାନେ ମିଶିକି ଅଳିଆ ଗଦାକୁ ଆଭଏଡ଼ କରୁଛନ୍ତି ଆଉ ତାକୁ ସଫା କରୁନାହାନ୍ତି, ଯାହାଫଳରେ ସେ ଏରିଆରେ ବିଭିନ୍ନ ରୋଗ ମଧ୍ୟ ବ୍ୟାପୁଛି। ବିଏମ୍ସିର ଏପରି କାର୍ଯ୍ୟକ୍ରମ କେଉଁ ନା କେଉଁଠି ସରକାରଙ୍କର କରାଯାଇଥିବା ସ୍ୱଚ୍ଛ ଭାରତ ଅଭିଯାନକୁ ମଧ୍ୟ ଅବମାନନା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଭୟଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ_ପ୍ଲସ।